ରାଜଧାନୀରେ ଏନକାଉଣ୍ଟର। ଅନ୍ଧାର ରାତିରେ ଗର୍ଜିଲା ମାଉଜର। ପୋଲିସ ଗୁଳିରେ ଜଖମ ଦୁର୍ଦ୍ଦାନ୍ତ ରଘୁ। ନୂଆବର୍ଷ ପୂର୍ବରୁ ଅପରାଧୀଙ୍କୁ ପୋଲିସର ଟାର୍ଗେଟ। ଷ୍ଟ୍ରେଚରରେ ପଡ଼ିଥିବା ଏ ହେଉଛି ଭୁବନେଶ୍ୱରର ଦୁର୍ଦ୍ଦାନ୍ତ ଅପରାଧୀ ରଘୁ ବିଶ୍ୱାଳ। ଦିନେ କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଥିବା ରଘୁକୁ ଏନକାଉଣ୍ଟର କରିଛି ପୋଲିସ। ବୁଧବାର ବିଳମ୍ବିତ ରାତି ପ୍ରାୟ 2:30ରୁ 3ଟା ମଧ୍ୟରେ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ଜରିପାଟଣା ରାସ୍ତାରେ ସହଯୋଗୀ ପୁନିଆ ସହ ଆସୁଥିବା ବେଳେ ପୋଲିସ ସହ ହୋଇଥିଲା ମୁହାଁମୁହିଁ।
ବୁଧବାର ରାତି ପ୍ରାୟ 2:30ରୁ 3ଟା ଜରିପାଟଣା ରାସ୍ତାରେ ରଘୁ ଏବଂ ତାର ସହଯୋଗୀ ଏ ବାଇକ୍ ଯୋଗେ ଆସୁଥିଲେ। ପୋଲିସ ସେମାନଙ୍କୁ ଅଟକାଇଥିଲା, କିନ୍ତୁ ପୋଲିସକୁ ଦେଖି ସେମାନେ ପ୍ରଥମେ ଗୁଳିଚାଳନା କରିଥିଲେ, ଯାହାର ଜବାବ ଦେଇଥିଲା କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍। ରଘୁର ବାମ ଗୋଡ଼ରେ ଗୁଳି ବାଜିଛି। ରଘୁ ଜଖମ ହୋଇ ଏବେ ମେଡ଼ିକାଲ ରହିଛି। ତେବେ ରଘୁର କେତେ ଅପରାଧିକ ମାମଲା ରହିଛି, ରଘୁ କେବେଠାରୁ ଅପରାଧ ଦୁନିଆରେ ସାମିଲ ରହିଛି, ଏସବୁ ଦିଗ ନେଇ ଖୋଳତାଡ଼ ଆରମ୍ଭ କରିଛି କମିଶନର ପୋଲିସ।
ଚଳନ୍ତା ବାଇକ୍ରେ ଛିନତାଇ କରିବା ହେଉ ବା ବନ୍ଧୁକ ଦେଖାଇ ଡକାୟତି କରିବା, ସବୁଥିରେ ବେଶ୍ ଦ୍ରୁତ ଥିଲା ରଘୁ। ମର୍ଣ୍ଣିଂ ୱାକ୍ କରୁଥିବା ଏକୁଟିଆ ଲୋକଙ୍କୁ ଛିନତାଇ କରିବା ପାଇଁ ଟାର୍ଗେଟ କରୁଥିଲା। ସ୍ପୋର୍ଟସ ବାଇକ୍ରେ ଆସି ଆଖି ପିଛୁଳାକେ ଚେନ୍ ଝାମ୍ପି ଚମ୍ପଟ ମାରୁଥିଲା। ଆଉ କେତେବେଳେ ଘରେ ପଶି ବନ୍ଧୁକ ଦେଖାଇ ନିଜ ଗ୍ୟାଙ୍ଗ ସହ ଡକାୟତି କରୁଥିଲା, ଯାହା କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଥିଲା। ପୂର୍ବରୁ ଗିରଫ ହୋଇ ଜେଲ୍ ଯାଇଥିଲା, ଆଉ ଜାମିନରେ ଆସି ପୁଣି ଥରେ ଅପରାଧିକ କାର୍ଯ୍ୟକଳାପରେ ସାମିଲ ହୋଇଥିଲା।
ଇଏ ବ୍ୟକ୍ତି ହେଉଛି ରଘୁ ବିଶ୍ୱାଳ। ଇଏ ଆଗରୁ ବି ବହୁତ କେସେସରେ ଇନଭଲ୍ଭ ରହିଛି। ଚନ୍ଦ୍ରଶେଖରପୁର, ନୟାପଲ୍ଲୀ, ଶହୀଦନଗର, ଅନ୍ୟାନ୍ୟ ଥାନାରେ ଇଏ ରୋଡ ରବରି, ଡକୈତି, ଆର୍ମସ ଆକ୍ଟର ସବୁ ପ୍ରକାରର କେସେସ୍ ୟା ଉପରେ ଅଛନ୍ତି। ଆଉ 10ରୁ ଉର୍ଦ୍ଧ୍ୱ ମାମଲା ୟା ଉପରେ ଏବେ ସୁଦ୍ଧା ଆମକୁ ଜଣାପଡ଼ିଛି, ଯାହା ଭିତରେ କି ଇନଭଲ୍ଭ ଅଛି।
କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡକୁ ଦେଖି ନିଜ ବାଇକ୍ରେ ଖସିଯିବାକୁ ଚେଷ୍ଟା କରୁଥିଲେ ରଘୁ ଓ ସହଯୋଗୀ ପୁନିଆ। ପୋଲିସ ପିଛା କରିବାରୁ ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଇଥିଲା ରଘୁ। ପାଲଟା ଜବାବ ଦେଇଥିଲା ସ୍ପେଶାଲ ସ୍କ୍ୱାଡ। ଜଖମ ହେଲା ରଘୁ, ହେଲେ ଫେରାର ହୋଇଯାଇଛି ପୁନିଆ। ରଘୁର ବାମ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ସାଇଣ୍ଟିଫିକ୍ ଟିମ୍ ଓ ମଞ୍ଚେଶ୍ୱର ଥାନା ପୋଲିସ। ଘଟଣାସ୍ଥଳରୁ ଦୁଇଟି ଖୋକା, ଗୋଟିଏ ଦେଶୀ ପିସ୍ତଲ ଓ ବାଇକ୍ ଜବତ ହୋଇଛି।
ୟାଙ୍କର ଗୋଟେ ଆସୋସିଏଟ୍ ଯେଉଁ ଆମକୁ ଜଣାପଡ଼ିଛି, ଯାହାକୁ ଡାଉଟ୍ କରାଯାଉଛି ପୁନିଆ, ସେ ମଧ୍ୟ ଗୋଟେ ହାର୍ଡେଣ୍ଡ କ୍ରିମିନାଲ ଅଛି। ଏମାନେ ମେନଲି ରାସ୍ତାରେ ଲୋକଙ୍କୁ ଅଟକାଇବା, ଛଡ଼ାଛଡ଼ି କରାଇବା, ଡକୈତି କରିବା, ଏମିତି ଲୁଟ୍ ସବୁ ପ୍ରକାରର ଘଟଣା କରନ୍ତି। ଆଉ ଆର୍ମସ ବି ଏମାନଙ୍କ ପାଖରେ ରହୁଛି। ସ୍ପଟରୁ ଆମକୁ ଗୋଟେ ବାଇକ୍ ମିଳିଛି, ତାର ଓନରସିପ୍ ଏବେ ସୁଦ୍ଧା ଏଷ୍ଟାବ୍ଲିଶ ହେଇପାରିନି। KTM bike ଅଛି, ଗୋଟେ ପିଷ୍ଟଲ ମିଳିଛି।
ଅଭିଯୁକ୍ତ ରଘୁ ହେଉଛି କୁଖ୍ୟାତ ଡକାୟତ ରବି ରାଓ ଗ୍ୟାଙ୍ଗର ସଦସ୍ୟ। ରବି ଏବେ ଗିରଫ ହୋଇ ଝାରପଡ଼ା ଜେଲରେ। ରଘୁ ନାଁରେ ଭୁବନେଶ୍ୱର ଶହୀଦନଗର, ଚନ୍ଦ୍ରଶେଖରପୁର, ନୟାପଲ୍ଲୀ, ନନ୍ଦନକାନନ, ପିପିଲି ଥାନାରେ ଡକାୟତି ଓ ଛିନତାଇ ଭଳି ମାମଲା ରହିଛି। ଗତବର୍ଷ ନନ୍ଦନକାନନ ଥାନା ଅଧୀନରେ ବନ୍ଧୁକ ଦେଖାଇ ସ୍ନାଚିଂ କରିଥିଲା ରଘୁ। 2019ରେ ରଘୁ ବିରୋଧରେ 110 ଦଫା ଲଗାଇଥିଲା ପୋଲିସ। ଏବେ ରଘୁର ସହଯୋଗୀ ପୁନିଆକୁ ଖୋଜୁଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।